ଦେବଗଡ଼ ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ଦଳୀୟ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ସକାଳେ ପ୍ରଧାନପାଟ ନିକଟ ଶିଶୁ ଉଦ୍ୟାନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ରୋମାଞ୍ଚ ରଞ୍ଜନ। ମୃତ୍ୟୁ ପରେ ନିଜ ଅଙ୍ଗଦାନ ପାଇଁ ଘୋଷଣାପତ୍ରରେ ହସ୍ତାକ୍ଷର କରିଥିଲେ। ଆଉ ଏହାପରେ ବିଜେଡି କାର୍ଯ୍ୟାଳୟରୁ ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ।
ଆଜି ପ୍ରମାଣିତ କରିଦେଉଛି ଯେ ବହୁତ ଦୂର ଦୂରାନ୍ତରରୁ ଆଜି ହେଡ଼କ୍ୱାର୍ଟରରୁ ପାଖାପାଖି 40-45 କିଲୋମିଟର, 50 କିଲୋମିଟର ଦୂରରୁ ବି କାମଦାମ ଛାଡ଼ି ଖରାରେ ଯେଉଁ ନବୀନ ପଟ୍ଟନାୟକଙ୍କ ପାଇଁ ଭଲ ପାଇବା ଅଛି, ବବି ଭାଇଙ୍କ ପାଇଁ ଯେଉଁ ଭଲ ପାଇବା ଅଛି, ଆମମାନଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଆଜି ଦେଖେଇଦେଲେ। ଦେବଗଡ଼ରେ ପାଖାପାଖି 30,000ରୁ ଉପରକୁ ମା, ମାଉସୀ, ଭାଇ ଭଉଣୀମାନେ ଆସି ସମର୍ଥନ ଦେଇଛନ୍ତି। ଏଇ ତାଙ୍କର ଯେଉଁ ସମର୍ଥନ, ତାଙ୍କର ଯେଉଁ ଭଲ ପାଇବା, ଆଗାମୀ ଦିନରେ ଆମେ ଏଇ ମାଟିରୁ ଆମର MP candidate Bobby ଭାଇଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ସମର୍ଥନ ମୋ ପ୍ରତି ରହିବ। ତେଣୁ ଆଜି ହିଁ ଦର୍ଶାଇ ଦେଲା ପ୍ରଥମ ଦିନରୁ ଯେ ଦେବଗଡ଼ର ଜନସାଧାରଣ କେତେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି।